ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଏବଂ ପ୍ରିପାରେସନ୍ ବହୁତ ମସ୍ତ କରୁଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ଜିକେ, ଯେଉଁଟାକି ଆପଣମାନଙ୍କର ପ୍ରିଭିୟସ୍ ଏକ୍ଜାମରେ ପଚରାଯାଇଥିଲା।
ଚାଲନ୍ତୁ, ଏବେ ବହୁତ ଭଲ ଭାବରେ ଏହାକୁ ଡିସ୍କସନ୍ କରିନେବା।
ତ ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ଅଳକାନନ୍ଦା ଓ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳର ନାମ କ'ଣ? ତ ଆପଣଙ୍କ ସାମ୍ନାରେ ଚାରି ଗୋଟି ଅପସନ୍ ରହିଛି। ତ ଫାଷ୍ଟ ହେଉଛି ରୁଦ୍ରପ୍ରୟାଗ ନା ଦେବପ୍ରୟାଗ ନା ଋଷିପ୍ରୟାଗ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ରୁଦ୍ରପ୍ରୟାଗ। ଓକେ ସାଙ୍ଗମାନେ, ତ ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଛି ନା ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ? କି ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ ନା ବ୍ରାହ୍ମ ସମାଜ କି ପ୍ରାର୍ଥନା ସମାଜ କି ଆର୍ଯ୍ୟ ସମାଜ? ସାଙ୍ଗମାନେ, କ୍ୱେଶ୍ଚିନ୍ ବହୁତ ଇଜି ଅଛି, ଆପଣମାନେ ଜଲ୍ଦି ଜଲ୍ଦି କୁହନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆର୍ଯ୍ୟ ସମାଜ। ଓକେ ସାଙ୍ଗମାନେ, ତ ଏବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏଠି କ'ଣ କହିଛି ନା ଶ୍ୱେତ ବିପ୍ଳବ କାହା ସହିତ ସମ୍ପୃକ୍ତ? ମାନେ ଆପଣଙ୍କର ହ୍ୱାଇଟ୍ ରିଭଲ୍ୟୁସନ୍ କାହା ସହିତ ସମ୍ପୃକ୍ତ? ଅପସନ୍ ଏ ଦୁଗ୍ଧ ନା ଅପସନ୍ ବି ଉଦ୍ୟାନ କୃଷି ନା ଅପସନ୍ ସି ପାଳିତ କୃଷି? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଦୁଗ୍ଧ। ତ କ୍ଲିଅର ସାଙ୍ଗମାନେ? ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେ କ'ଣ କହିଛି ନା ଗୋଆର ମୁଖ୍ୟ ଭାଷା କ'ଣ? ନା ଗୋଆର ମୁଖ୍ୟ ଭାଷା କ'ଣ ନା ଅପସନ୍ ଏ ଖାସି ନା ଅପସନ୍ ବି କୋଙ୍କଣୀ ନା ଅପସନ୍ ସି ତାମିଲ। ଜଲ୍ଦି ଜଲ୍ଦି ଏହାର ଆନ୍ସର କୁହନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି କୋଙ୍କଣୀ। ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କର ପ୍ରିଭିୟସ୍ ଇୟର୍ ଫରେଷ୍ଟ ଗାର୍ଡ଼ ଏକ୍ଜାମରେ ଆସିଥିଲା। ଓକେ, ଆମେ ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେ କ'ଣ କହିଛି ନା ଭାରତର କ୍ଷୁଦ୍ରତମ ତଟରେଖା ଥିବା ରାଜ୍ୟ ଏମାନଙ୍କ ମଧ୍ୟରୁ କେଉଁଟି? ଅପସନ୍ ଏ ଗୋଆ ନା ଓଡ଼ିଶା ନା ତେଲେଙ୍ଗାନା। ତା ପୂର୍ବରୁ ଆପଣମାନେ ମୋତେ କୁହନ୍ତୁ କି ଜନସଂଖ୍ୟା ଦୃଷ୍ଟିରୁ କେଉଁଟା ଭାରତର ବଡ଼ ରାଜ୍ୟ? ଏଇ କ୍ୱେଶ୍ଚିନ୍ଟିର ସଠିକ୍ ଉତ୍ତରଟି ହେବ ଗୋଆ। ଓକେ ଫ୍ରେଣ୍ଡସ୍, ତ ଆମେ ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେ କ'ଣ କହିଛି ନା ପିଆଇଏଲ୍ର ପୂର୍ଣ୍ଣ ନାମ କ'ଣ ଅଟେ? ନା ପିଆଇଏଲ୍ର ଫୁଲ୍ ଫର୍ମ କ'ଣ? ଆପଣଙ୍କ ସାମ୍ନାରେ ତିନି ଗୋଟି ଅପସନ୍ ରହିଛି। Option A public interest litigation ନା option B people liberty India ନା option C people India ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେବ option A public interest litigation. ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେ କ'ଣ କହିଛି? ଭାରତର ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି କିଏ? ଏଇଟା ଆପଣମାନଙ୍କ ପାଇଁ ପୁରା ଲଡୁ କ୍ୱେଶ୍ଚିନ୍ଟା, ଜଲ୍ଦି ଜଲ୍ଦି ଏହାର ଉତ୍ତର ଦେଇଦିଅନ୍ତୁ। ଏହାର ଅପସନ୍ ଗୁଡ଼ିକ ହେଲା ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ ନା ରାଷ୍ଟ୍ରପତି ନା 5ଟି ସଚିବ। ଏଇ କ୍ୱେଶ୍ଚିନ୍ଟାର ଆନ୍ସର ଦେବା ପୂର୍ବରୁ ଆପଣମାନେ ମୋତେ ପ୍ରଥମେ କୁହନ୍ତୁ କି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କେଉଁ ନିର୍ବାଚନ ମଣ୍ଡଳୀରୁ ଜିତିଛନ୍ତି ଆଣ୍ଡ ଆମ ରାଜ୍ୟରେ ଏବେ ଯିଏ ଅଛନ୍ତି 5ଟି ସଚିବ, ତ ତାଙ୍କ ନାଁ କ'ଣ ଏବଂ ସେ କେଉଁ ରାଜ୍ୟରୁ ବିଲଙ୍ଗସ୍ କରନ୍ତି? ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇଦେବେ। ତ ସାଙ୍ଗମାନେ, ଏଇ କ୍ୱେଶ୍ଚିନ୍ଟିର ସଠିକ୍ ଉତ୍ତରଟି ହେଉଛି ରାଷ୍ଟ୍ରପତି, ଯିଏକି ହେଉଛନ୍ତି ସର୍ବୋଚ୍ଚ ସେନାବାହିନୀର ମୁଖ୍ୟ। ଓକେ ସାଙ୍ଗମାନେ, ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ବଢ଼ିଆ କ୍ୱେଶ୍ଚିନ୍ଟି ଆପଣଙ୍କ ପାଇଁ, କେଉଁ ବିଦେଶୀ ନାଗରିକ ଭାରତ ରତ୍ନ ପାଇଥିଲେ? ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଯେଉଁମାନେ ବି 2021ରେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେଇଥିବେ, ତ ସେମାନେ ନିହାତି ଜାଣିଥିବେ କି ଏଇ କ୍ୱେଶ୍ଚିନ୍ଟି ସେଇଥିରେ ଆସିଥିଲା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଖାନ ଅବଦୁଲ ଗଫର ଖାନ ଏବଂ ଯାହାକୁ ଆମର ସୀମାନ୍ତ ଗାନ୍ଧୀ ବୋଲି କୁହାଯାଇଥାଏ। ତ ଓକେ ସାଙ୍ଗମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେ କ'ଣ କହିଛି? ଆମାଜନ ରିଫ୍ କେଉଁ ମହାସାଗରରେ ଅବସ୍ଥିତ? ଆମାଜନ ରିଫ୍ କେଉଁ ମହାସାଗରରେ ଅବସ୍ଥିତ? ଅପସନ୍ 1 ପ୍ରଶାନ୍ତ ମହାସାଗର, ଅପସନ୍ ବି ଆଟଲାଣ୍ଟିକ୍ ମହାସାଗର ନା ଅପସନ୍ ସି ଭାରତ ମହାସାଗର। ତ ଏଇ କ୍ୱେଶ୍ଚିନ୍ଟିର ଆନ୍ସର ଦେବା ପୂର୍ବରୁ ଆପଣମାନେ ମୋତେ କୁହନ୍ତୁ କି ଆମର କେତୋଟି ମହାସାଗର ରହିଛି? ତ ସାଙ୍ଗମାନେ, ଏଇ କ୍ୱେଶ୍ଚିନ୍ଟିର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଆଟଲାଣ୍ଟିକ୍ ମହାସାଗର, ଯେଉଁଥିରେ କି ଆମର ଆମାଜନ ରିଫ୍ ରହିଛି। ତ କ୍ଲିଅର ସାଙ୍ଗମାନେ? ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେ କ'ଣ କହିଛି ନା ରେଙ୍ଗାଲି ବନ୍ଧ କେଉଁ ନଦୀ ଉପରେ ନିର୍ମାଣ ହୋଇଛି? ନା ରେଙ୍ଗାଲି ବନ୍ଧ କେଉଁ ନଦୀ ଉପରେ ନିର୍ମାଣ ହୋଇଛି ନା ବ୍ରାହ୍ମଣୀ ନା ବୈତରଣୀ ନା ମହାନଦୀ? ତ ଏଇ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ନିହାତି ଏକ୍ଜାମ୍ ଓରିଏଣ୍ଟେଡ୍ ରହିବ, କାରଣ ଏମିତି ମାନେ ନଦୀ ବନ୍ଧ ଉପରେ କ୍ୱେଶ୍ଚିନ୍ ଆସୁଛି, ମାନେ କେଉଁ ନଦୀ ଉପରେ କେଉଁ ନଦୀ ବନ୍ଧ ନିର୍ମାଣ କରାଯାଇଛି ଏବଂ ସେଇ ନଦୀ ଗୁଡ଼ିକର ଶାଖା ନଦୀ କ'ଣ ରହୁଛି, ଏମିତି ହିଁ କ୍ୱେଶ୍ଚିନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଓକେ ସାଙ୍ଗମାନେ, ଆମେ ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେ ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି ଯେ ଅଲିଭ୍ ରିଡଲେ କଇଁଛ କେଉଁଠି ଦେଖିବାକୁ ମିଳିଥାନ୍ତି? ଅଲିଭ୍ ରିଡଲେ କଇଁଛ କେଉଁଠି ଦେଖିବାକୁ ମିଳନ୍ତି ନା ଅପସନ୍ ଏ ଗହୀରମଥା ଉପକୂଳରେ ନା ପୁରୀ ସମୁଦ୍ର ଉପକୂଳରେ ନା କାଞ୍ଜିଆ ହ୍ରଦରେ। ତ ସାଙ୍ଗମାନେ, ଆପଣମାନେ ଏଇ କ୍ୱେଶ୍ଚିନ୍ଟିକୁ ସ୍କୁଲ ଲାଇଫରୁ ଆଜି ପର୍ଯ୍ୟନ୍ତ ବି ମାନେ ପଢ଼ି ପଢ଼ି ଆସୁଛନ୍ତି। ତ ଯିଏ ବି ଏଇ କ୍ୱେଶ୍ଚିନ୍ର ଆନ୍ସର ଦେଇ ନପାରିବ, ତ ଆପଣମାନେ ପ୍ରିପାରେସନ୍ ପୁରା ଛାଡ଼ି ଦିଅନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଗହୀରମଥା ଉପକୂଳରେ ଅଲିଭ୍ ରିଡଲେ ଟର୍ଟଲ ଦେଖିବାକୁ ମିଳନ୍ତି। ଓକେ, ତ ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଆମର କଟକ ପିଲା କି ଅଛ କିରେ? ସେଠି କ'ଣ ପଚାରିଛି ନା କଟକ ଜିଲ୍ଲାର ବାଙ୍କି କେଉଁ ଠାକୁରାଣୀଙ୍କ ପାଇଁ ପ୍ରସିଦ୍ଧ? ଅପସନ୍ ଏ ମା ଚର୍ଚ୍ଚିକା, ମା ଧାକୁଲେଇ ନା ମା ସୁଭଦ୍ରା। ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ମା ଚର୍ଚ୍ଚିକା। ମା ଚର୍ଚ୍ଚିକା ଆପଣମାନେ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଆପଣମାନେ ଭଲସେ ପ୍ରିପାରେସନ୍ ଲାଗି ପଡ଼ନ୍ତୁ। ତ ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେ କ'ଣ କହିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରବୀଣ ବ୍ୟକ୍ତି ଭଦ୍ରକ ଜିଲ୍ଲା ସହିତ ସମ୍ପୃକ୍ତ?
ଅପସନ୍ ଏ ନବକୃଷ୍ଣ ଚୌଧୁରୀ, ନା ଅପସନ୍ ବି ହରେକୃଷ୍ଣ ମହତାବ, ନା ଗୋପବନ୍ଧୁ ଦାସ? ତ ସାଙ୍ଗମାନେ, ଏହା ପୂର୍ବରୁ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ କି ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଆମ ଭିଡ଼ିଓକୁ ଦେଖୁଛନ୍ତି। ତ ମୁଁ ବି ଜାଣିବାକୁ ଚାହୁଁଛି କି କେଉଁ ଡିଷ୍ଟ୍ରିକ୍ଟରେ ପିଲା ଆମ ଭିଡ଼ିଓକୁ ଦେଖୁଛନ୍ତି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ହରେକୃଷ୍ଣ ମହତାବ। ତ ଓକେ ସାଙ୍ଗମାନେ, ଆମେ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ପରବର୍ତ୍ତୀ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ ରହୁଛି। ତ ଆପଣମାନଙ୍କ ପାଇଁ କୋଶ୍ଚିନ୍ଟି ହେଲା, ଭାରତର ଚନ୍ଦ୍ରୟାନ 3 ଉପଗ୍ରହ ଚନ୍ଦ୍ରର ଯେଉଁ ସ୍ଥାନରେ ଲ୍ୟାଣ୍ଡିଂ କଲା, ତ ସେହି ସ୍ଥାନକୁ ପ୍ରଧାନମନ୍ତ୍ରୀ କେଉଁ ନାମରେ ନାମିତ କରିଛନ୍ତି? ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ କୋଶ୍ଚିନ୍ଟା ଆପଣଙ୍କ ପାଇଁ, ନିହାତି ଏକ୍ଜାମ୍ ଓରିଏଣ୍ଟେଡ୍ ରହିବ। ଏହାର ଅପସନ୍ ରହିଛି ମୁନ୍ ଲ୍ୟାଣ୍ଡର ଇଣ୍ଡିଆ ନା ଶିବଶକ୍ତି ପଏଣ୍ଟ। ତ ସାଙ୍ଗମାନେ, ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଏହାର ଆନ୍ସରଟା ଜଣାଇଦେବେ। ଆଣ୍ଡ ସାଙ୍ଗମାନେ, ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଏତେ ସାରା ମେହନତ ଚାଲିଛି, ତ ନିହାତି ଆପଣମାନେ ବୁଝିପାରୁଥିବେ। ତ ଏବେ ହିଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହାର ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ଏମିତି ଆପଣଙ୍କ ପାଖରେ ପହଞ୍ଚିବ। ଜୟ ହିନ୍ଦ।